ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ତହସିଲଦାର ସିରିୟଲ ଶୁଭ୍ର ପଟେଲ ଓ ରାଜସ୍ୱ ନିରୀକ୍ଷକ ଆଲୋକ ଲେଙ୍କାଙ୍କୁ ଆକ୍ରମଣ ଘଟଣା। ଘଟଣାରେ ସମ୍ପୃକ୍ତ ଥିବା ୮ ଜଣଙ୍କୁ ଗିରଫ ଓ ଗୋଟିଏ ଜେସିବି ମେସିନ୍, ଦୁଇଟି ଟ୍ରାକ୍ଟରକୁ ଜବତ କଲା କାମାକ୍ଷାନଗର ପୋଲିସ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଢେଙ୍କାନାଳ ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର। ସୂଚନା ମୁତାବକ, ଗତକାଲି ପଥର ଖମ୍ବ ଗ୍ରାମ କେନାଲ ନିକଟରେ ଥିବା ଏକ ସରକାରୀ ଜମିରୁ ବେଆଇନ ଭାବେ ମାଟି ଉଠାଉଥିବା ବେଳେ ଖବର ପାଇ ତହସିଲଦାର ପ୍ରଥମେ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ମାଟି ଉଠାଇବାକୁ ବାରଣ କରିଥିଲେ ଏବଂ ଫଟୋ ଉଠାଇବା ବେଳେ ସେଠାରେ ଉପସ୍ଥିତ ଥିବା ମାଫିଆମାନେ ତହସିଲଦାରଙ୍କ ଉପରେ ଅତର୍କିତ ଭାବରେ ଆକ୍ରମଣ କରିଥିଲେ। ଖବର ପାଇ ରାଜସ୍ୱ ନିରୀକ୍ଷକ ପହଞ୍ଚିଥିବା ବେଳେ ତାଙ୍କୁ ମଧ୍ୟ ମାଫିଆମାନେ ଆକ୍ରମଣ କରିଥିଲେ। ମାଫିଆମାନେ ଆକ୍ରମଣ କରି ଟ୍ରାକ୍ଟର ଓ ଜେସିବିକୁ ନେଇ ଫେରାର ହୋଇଯାଇଥିଲେ। ତହସିଲଦାର ଛିଡ଼ା ହୋଇଥିବା ବେଳେ ଜେସିବି ଚଢ଼ାଇ ହତ୍ୟା ଉଦ୍ୟମ ମଧ୍ୟ କରାଯାଇଥିଲା। ତହସିଲଦାର ଗୁରୁତର ଭାବେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି ହୋଇଥିଲେ। ପରବର୍ତ୍ତୀ ସମୟରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ପ୍ରଥମେ ୨ ଜଣଙ୍କୁ ଗିରଫ କରିଥିବା ବେଳେ ପରେ ଆଉ ୬ ଜଣଙ୍କୁ ଗିରଫ କରିଥିଲା। ମୋଟ ୮ ଜଣଙ୍କୁ ଗିରଫ କରି କାମାକ୍ଷାନଗର ଡାକ୍ତରଖାନାରେ କରୋନା ଟେଷ୍ଟ କରି କୋର୍ଟ ଚାଲାଣ କରିଛନ୍ତି। ଆଉ ଗୋଟିଏ ଜେସିବି, ଦୁଇଟି ଟ୍ରାକ୍ଟରକୁ ଜବତ କରି ଅଧିକ ତଦନ୍ତ ଜାରି ରଖିଛନ୍ତି। କାମାକ୍ଷାନଗର ଏସ୍ଡିପିଓ ରଞ୍ଜନ କୁମାର ଦେ, ଥାନା ଅଧିକାରୀ ଶରତ ମହାଳିକ ଉପସ୍ଥିତ ଥିଲେ।
ତିନିଟା ଗାଡ଼ି, ଦୁଇଟା ଟ୍ରାକ୍ଟର, ଗୋଟେ ଜେସିବି ମଧ୍ୟ ଆମେ ଜବତ କରିଛୁ। ଆଜି ଆମେ ସମସ୍ତଙ୍କୁ କୋର୍ଟ ଚାଲାଣ କରୁଛୁ। କାରଣ ଏଇ ଘଟଣାର ଯେହେତୁ ସେନ୍ସିଟିଭନେସ୍ କାଲି ବହୁତ ଅଧିକା ଥିଲା, ଖାଲି ଏଇଟା ପରେ ପରେ ଆମେ ଇମିଡ଼ିଏଟଲି ସାରା ଜିଲ୍ଲାରେ ଆଲର୍ଟ ଜାରି କରି କଲେକ୍ଟରଙ୍କ ସାଙ୍ଗରେ କଥା ହେଇ ଟାସ୍କ ଫୋର୍ସ ଗଠନ, ସବୁ ଜାଗାରେ ଆମେ ଜଏଣ୍ଟ ରେଡ୍ କରୁ। ଯେଉଁଠି ବି ଇଲିଗାଲ ମାଟି, ଇଲିଗାଲ ବାଲି, ଇଲିଗାଲ କିଛି ବି ଖଣିଜ ଦ୍ରବ୍ୟ ଟ୍ରାନ୍ସପୋର୍ଟ ହେଉଛି, ସମସ୍ତଙ୍କୁ ଅଟକା ହେଉଛି। କନସର୍ନ ତହସିଲକୁ ଜଣାଯାଉଛି ପ୍ରକୃତରେ ତାର ଲିଗାଲିଟି କେତେ ଅଛି, ତାପରେ ଯାଇ ରିଲିଜ୍ ହେଉଛି, ନହେଲେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆରମ୍ଭ କରୁ।
ବାରମ୍ବାର ଏମିତି ହବାର କାରଣ?
ଆମେ ଯେତେବେଳେ ଭଲରେ ଦେଖିବେ, ଢେଙ୍କାନାଳ ଜିଲ୍ଲାରେ ଗୋଟେ ପାହାଡ଼ ଜଙ୍ଗଲ ଘେରା ଏରିଆ ଅଛି, ଇନ୍ଆକ୍ସେସିବିଲିଟି ଅଛି ନୋ ଡାଉଟ୍। କିଛି ଜାଗାରେ ଯେହେତୁ ଯେଉଁ ଜାଗାରେ ଏଇ ଜାଗା ହେଉଛି, ତା ପାଖ ଆଖରେ ଗାଁ ବି ଅଛି, ତେଣୁ ଗାଁ ଲୋକଙ୍କର ଆକ୍ସେସିବିଲିଟି ବହୁତ ସୁବିଧା, ଯେଉଁଠିକି ପୋଲିସ ହଉ ବା ଆଡମିନିଷ୍ଟ୍ରେସନ ପହଞ୍ଚିବାକୁ ଟାଇମ୍ ଲାଗୁଛି। ଏବଂ ବେଳେବେଳେ ଗୋଟେ ଜାଗାରେ ଏମିତି ଅଛି, ଆମ ଗାଡ଼ି ବି ରିଚ୍ କରିପାରୁନୁ ସବୁ ଜାଗାରେ। ପ୍ଲସ୍ ସେମାନେ ମଧ୍ୟ କିଛି ଜାଗାରେ ଖବର ଭଳିଆ ଲୋକ ରଖିଛନ୍ତି, ପୋଲିସ ଗାଡ଼ି ମୁଭ୍ କଲେ ବା ତହସିଲ ଗାଡ଼ି ବା ବ୍ଲକ ଗାଡ଼ି ମୁଭ୍ କଲେ ଖବର ପାଉଛନ୍ତି। ତେଣୁ ଆମର ସକ୍ସେସ୍ ହାର ସେ ଅନୁସାରେ ଯଥେଷ୍ଟ ହେଇପାରିନି। ଆମେ ଆଶା କରୁଛୁ ଆଗକୁ ଆମେ ସବୁ ଜାଗାରେ ରଖିବାକୁ ଚେଷ୍ଟା କରିବୁ, ଆକୁ ଯେତେ ପାର ମୂଳୋତ୍ପାଟ କରିବା ପାଇଁ।
ଏ ଆକ୍ରମଣ ସାର୍, ଯେଉଁମାନେ ସମ୍ପୃକ୍ତ ସମସ୍ତଙ୍କୁ ଗିରଫ କରାହେଇଛି ନା କିଛି ବାକି ରହିଯାଇଛି?
ସମସ୍ତଙ୍କୁ ମୁଁ ଜାଣିବାରେ ଆମେ ୮ ଜଣଙ୍କୁ ଗିରଫ କରୁ। ସାର୍ ଆମକୁ ୭ ତହସିଲଦାର ଯେଉଁ ରିପୋର୍ଟ କରିଥିଲେ, ସେଥିରୁ ସେ ୬ରୁ ୮ ଜଣ ଲୋକ ଥିଲେ ବୋଲି କହିଥିଲେ। ଆମେ ୮ ଜଣ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରୁଛୁ।
ସାର୍, ଏଥିରେ ଟ୍ରାକ୍ଟର ମାଲିକ ଏବଂ ଜେସିବି ମାଲିକଙ୍କୁ ସମ୍ପୃକ୍ତ ଅଛନ୍ତି?
୨ ଜଣ, ଦୁଇଟାକ ଟ୍ରାକ୍ଟର ଜେସିବି ଆମେ ରଖିଛୁ। ତଦନ୍ତର ଯେହେତୁ ଏଇଟା ଇନିସିଆଲ ଷ୍ଟେଜ୍, ଜମା ୨୪ ଘଣ୍ଟା ହେଇଛି, ଆମେ ତ ପ୍ରକୃତରେ ପଚାରିଲେ ଆଉ କେତେ ଲୋକଙ୍କ ସମ୍ପୃକ୍ତି ଅଛି, ଗାଡ଼ି ମାଲିକଙ୍କର କ'ଣ ଅଛି ସମ୍ପୃକ୍ତି, ସବୁଗୁଡ଼ା ଆମେ ଅନଆର୍ଥ କରିବୁ।
ସାର୍, ଦୁଇଟି ଯାକ ଟ୍ରାକ୍ଟର କ'ଣ ବର୍ତ୍ତମାନ ତାଙ୍କର ଭାଲିଡିଟି ଅଛି ନମ୍ବର, ଯାହାକି ରୋଡ଼ରେ ଚାଲିବା ପାଇଁ?
ଦୁଇଟାକ ଟ୍ରାକ୍ଟର ଆଉ ଜେସିବିରେ ଆମେ କନସର୍ନ ଏମଭିଆଇ ଆରଟିଓଙ୍କୁ ଦେଇଛୁ ତାର ଡିଟେଲ। ଆପଣ ଜାଣିଛନ୍ତି ଆଜି ଛୁଟି ଦିନ ଅଛି, ଶନିବାର, କାଲି ଲାଷ୍ଟ ସଟରଡେ ସଣ୍ଡେ, ସୋମବାର ବେଳକୁ କ୍ଲିୟର ହେଇଯିବ ଗାଡ଼ି ଗୁଡ଼ାକର ଭାଲିଡିଟି କେତେ ଅଛି ନାହିଁ।
ଯୋଉ ଆକ୍ରମଣ ହେଇଥିଲା ସାର୍, କ'ଣ କେମିତି ଆକ୍ରମଣ ହେଇଥିଲା ସାର୍, କ'ଣ କ'ଣ ସବୁ ବ୍ୟବହାର ହେଇଛି?
ଏଥିରେ ମୁଁ ଯେତିକି ଜାଣିବାରେ କୌଣସି ସେମିତି ଅସ୍ତ୍ରଶସ୍ତ୍ରରେ ଆକ୍ରମଣ ହେଇନଥିଲା। ତାଙ୍କୁ ମ୍ୟାନହ୍ୟାଣ୍ଡେଲ କରିଥିଲେ। ଯେତେବେଳେ ସିଏ ତାଙ୍କୁ ଫଟୋ ଉଠେଇଲେ, ପଚାରିଲେ, ତାଙ୍କୁ ସମସ୍ତେ ପ୍ରଥମେ ତାଙ୍କୁ ପଚାରିଲେ ଆପଣ କିଏ, ପରିଚୟ ପଚାରିଲେ, ସେ ତମେ କାହିଁକି କରୁଛ ଇଲିଗାଲ, ତାଙ୍କୁ ମ୍ୟାନହ୍ୟାଣ୍ଡେଲ କରିଥିଲେ। ହାତରେ ଯାହା ହେଇଥିଲା ହାତରେ ହେଇଥିଲା, ତାଙ୍କର ସାର୍ଟ ଚିରି ଯାଇଥିଲା, ତାଙ୍କର ମୁହଁରେ ବି ଆଘାତ ଲାଗିଛି, କାନ୍ଧରେ ବି ଆଘାତ ଲାଗିଛି। ତାପରେ ମଧ୍ୟ ତାଙ୍କ ଷ୍ଟାଫ୍ ପହଞ୍ଚିଲା ପରେ ତାଙ୍କୁ ମଧ୍ୟ ସେମାନେ ମ୍ୟାନହ୍ୟାଣ୍ଡେଲ କରିଥିଲେ, ମିସବିହେଭ୍ କରିଥିଲେ।
ସାର୍, ଏଥିରେ ଯେଉଁ ମେସିନ୍
କେସ୍ ତଦନ୍ତରେ ସେମାନଙ୍କ ସମ୍ପୃକ୍ତି ପ୍ରମାଣିତ ହେବ। ସେମାନେ ତାଙ୍କ ନଲେଜରେ ଥାଇକି, ତାଙ୍କର ଜ୍ଞାତସାରରେ ତାଙ୍କ ଗାଡ଼ି ଏ କାମରେ ୟୁଜ୍ କରିଥିଲେ, ସେମାନେ ମଧ୍ୟ ଏଥିରେ ସମ୍ପୃକ୍ତି, ଏ କେସ୍ରେ ସମ୍ପୃକ୍ତ ହେବେ। ଇଭେନ୍ ଯଦି ଆଉ କିଏ ବି ଏ ଘଟଣା ପଛ ପଡ଼ିଥାଏ, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।